ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ତା 19/12/2022 ତାରିଖ ଦିନ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ର କୁମାର ସାହୁ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପରାମର୍ଶଦାତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରାଣବନ୍ଧୁ ମହାରଣା ଓ ଗ୍ରାମର ସରପଞ୍ଚ ଶ୍ରୀ ସନ୍ତୋଷ କୁମାର ସାହୁ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ଏବଂ ପ୍ରତିଯୋଗିତାର ନିୟମ ବିଷୟରେ ବୁଝାଇଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ଏବଂ ଦୀପାଳି ସ୍ୱାଇଁ କ୍ରୀଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ବିଜୟିନୀ ସାହୁ, ଲକ୍ଷ୍ମୀ ବେହେରା, କ୍ରୀଡ଼ା ଦଳନାୟିକା କାଦମ୍ବିନୀ ନାୟକ, ବିନୋଦିନୀ ମହାପାତ୍ର, ପ୍ରଭାତୀ ମହୁନ୍ତ, ଯୁଧିଷ୍ଠିର ବିଶ୍ୱାଳ, ଯମୁନା ସାହୁ, ଗୀତାଞ୍ଜଳି ବେହେରା, ରୋଜାଲିନୀ ସ୍ୱାଇଁ, CRCC Ashish Kumar Sahu, computer ଶିକ୍ଷକ ଶ୍ରୀ ସୁନୀଲ କୁମାର ନାୟକ, କର୍ମଚାରୀ ନିବାରଣ ସାହୁ ତଥା ମମତା ରଣା ସହଯୋଗ କରିଥିଲେ। ତା 20/12/2022 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଓ ଜିଲ୍ଲା ପରିଷଦ ଦୀପ୍ତିମୟୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଚମ୍ପିଆନ ହୋଇଥିବା ବାଳକ ବାଳିକାମାନେ ହେଲେ ସିନିୟର ଓମ୍ ପ୍ରକାଶ ଦେହୁରୀ ଦଶମ ଶ୍ରେଣୀ, ବର୍ଷା ସେଠୀ ନବମ ଶ୍ରେଣୀ, ଜୁନିୟର ପ୍ରିୟାଂଶୁ ବେହେରା ଅଷ୍ଟମ ଶ୍ରେଣୀ, ଦେବସ୍ମିତା ସାହୁ ସପ୍ତମ ଶ୍ରେଣୀ, ଜିଜ୍ଞାସୁ ସାହୁ ଷଷ୍ଠ ଶ୍ରେଣୀ, ତେଜସ୍ୱିନୀ ଦାସ ଷଷ୍ଠ ଶ୍ରେଣୀ ଚମ୍ପିଆନ ହୋଇଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ପ୍ରେମାନନ୍ଦ ସାହୁ ଏବଂ ଦୀପ୍ତିମୟୀ ବିଶ୍ୱାଳ ଚମ୍ପିଆନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଧନ୍ୟବାଦ।